ମହାବ୍ରହ୍ମନାଦି ଅଲେଖ। ଦେଶ, ରାଜ୍ୟ, ଗ୍ରାମର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମନାଦି। ବିଶ୍ୱର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ମହାମହିମାଲେ। ସଚିତାନନ୍ଦ ବିଭୁଙ୍କ ସୁଆଶିଷ ପ୍ରଦାନ କରନ୍ତୁ ମହାମହିମାଲେ। ଆଜିର ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମରେ ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ମନାଭୀଷ୍ଟ ପୂରଣ କରନ୍ତୁ ମହାମହିମାଲେ। ଆମର ଆଞ୍ଚଳିକ ସ୍ତରର 29 ପଞ୍ଚାୟତ ତଥା ସମସ୍ତ ଅଞ୍ଚଳର ଭକ୍ତ ପିତାମାତା ଶାନ୍ତି କାମନା ପୂର୍ଣ୍ଣ କରନ୍ତୁ ମହାମହିମାଲେ। ଅଖଣ୍ଡ କରତାଙ୍କ ସୁଆଶିଷ ପ୍ରଦାନ କରନ୍ତୁ ମହାବ୍ରହ୍ମନାଦ। ଶୂନ୍ୟ ସର୍ବ ବିହାରୀ ସୁଶାନ୍ତି ପ୍ରଦାନ କରନ୍ତୁ ମହାମହିମାଲ। ବାଳକ ବାଳିକା ହୃଦୟରେ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ସ୍ମରଣଶକ୍ତି, ସହିଷ୍ଣୁତା, ନମ୍ରତା, ଧୀର ସ୍ଥିର ଧୀ ଗୁଣକୁ ପ୍ରଦାନ କରନ୍ତୁ ମହାମହିମାଲ। ଇନ୍ଦ୍ର ସୁବୃଷ୍ଟି ପ୍ରଦାନ କରନ୍ତୁ ମହାବ୍ରହ୍ମଲ। ଧରଣୀ ବକ୍ଷକୁ ଶସ୍ୟ ଶ୍ୟାମଳା କରନ୍ତୁ ମହାବ୍ରହ୍ମନାଦି। ଦୈବ ଦୁର୍ବିପାକ ଦୁର୍ଘଟଣା ଆଦି ଦୂରୀଭୂତ କରନ୍ତୁ ମହାମହିମାଲେ। ତୁମରି ବ୍ରହ୍ମାଣ୍ଡ, ତୁମରି ଭକ୍ତକୂଳକୁ ତୁମେ ରକ୍ଷା କର ମହାବ୍ରହ୍ମନାଦି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଅଲେଖ ବାୟୁ ଶୂନ୍ୟ ଅମୃତି ପରମ ପଦମ ଅକୁଳମ ଅମୂଳମ ନାମ ଅନାଦମ ବ୍ରହ୍ମମୁଚ୍ୟତେ। ପରମାତ୍ମା ପରମେଶ୍ୱର ସମସ୍ତଙ୍କ ହୃଦୟ କନ୍ଦରରେ ବାସ କରିଛନ୍ତି। ସେଇ ପରମ ବ୍ରହ୍ମ ପରମପିତା ଯିଏକି ସଚରାଚର ଜଗତେ ବ୍ୟାପ୍ତ ହୋଇ ଅଛନ୍ତି, ତାଙ୍କୁ ଆମର ଉପନିଷଦ ବୟାନ କରେ, ଭୟାଦସ୍ୟାଗ୍ନିସ୍ତପତି ଭୟାତ୍ପତି ସୂର୍ଯ୍ୟୟ ଭୟାଦିନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ସେହି ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଲୋକ ସଂସ୍ଥିତ ଉଦ୍ଦେଶ୍ୟରେ ଗମନାଗମନ କରି ଦିନରାତି ବିଧାନ କରନ୍ତି। ବାୟୁ ବହନ କ୍ରିୟା ସମ୍ପାଦନ କରେ, ଅଗ୍ନି ପ୍ରତାପନ କରେ। ଆଉ ସମସ୍ତ ଦେବାଦେବୀମାନେ ତାଙ୍କର ଅଲଙ୍ଘନୀୟ ନିୟମକୁ ଲଙ୍ଘନ କରି ଯାଇ ନପାରି ସମସ୍ତେ ସ୍ୱ ସ୍ୱ ମାର୍ଗରେ ବ୍ୟଗ୍ରମାନ ହୋଇ ରହନ୍ତି। ଯାହାକୁ ଭୀମ ଭୋଇ କହନ୍ତି, ନକ୍ଷତ୍ରାଦିଗଣ ଶଶୀ ଯେ ଅରୁଣ ଚଳୁଛନ୍ତି ସର୍ବେ ଆଜ୍ଞା ପାଇ, ଆଜ୍ଞା ବିନୁ ବଡ଼ ଜଗତକେ ଗାଢ଼ ଦୁଷ୍ଟ ହୋଇ ଜଣେ କେହି ନାହିଁ। ସେହି ପରମାତ୍ମା ପରମେଶ୍ୱରଙ୍କ ଆଜ୍ଞାକୁ ସମସ୍ତେ ମାନି ପରିଚାଳିତ ହୋଇଥାନ୍ତି। ଯେହେତୁ ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣ ଗୀତାରେ ବୟାନ କରନ୍ତି, ଅଲେଖ ମହିମା ବୋଲି ଷଡ଼ଗୋଟି କ୍ଷର, ଯେଚିନ୍ ନାହିଁ ଦେବତାର ପାଦେ ନମସ୍କାର। ମହିମାଙ୍କ ସହସ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆଛନ୍ତି ଦେବଗଣ, ଦେବଗଣକୁ ଜଗିଆଛନ୍ତି ଦେବୀଗଣ, ଦେବୀଗଣକୁ ଜଗିଆଛନ୍ତି ଚଣ୍ଡୀ ଯେ ଚାମୁଣ୍ଡା, ଚାମୁଣ୍ଡାକୁ ଜଗିଛନ୍ତି ଭୂତ ପ୍ରେତ ଲଣ୍ଡା, ପ୍ରେତମାନଙ୍କୁ ଜଗିଆ କାଳ ଭୟ ମାନେ ବାମ ଡାହାଣରେ ରହିଛନ୍ତି ଅନୁକ୍ଷଣେ, କାଳ ଭୟର ଜଗିଆ ନବଗ୍ରହମାନେ ମହାନିତ୍ୟ ବାହ୍ୟରେ ଅଛନ୍ତି ଅନୁକ୍ଷଣେ। ତିନି ବ୍ରହ୍ମାଣ୍ଡରେ ସ୍ତ୍ରୀ ପୁରୁଷ ଦୁଇଟି, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ସେ ପିତା ମାତାଙ୍କ ପାଦେ ପଶଇ ଶରଣ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମହୀନ। ଭୀମ ଭୋଇ ତାଙ୍କ ଭାଷାରେ ସେ କୁହନ୍ତି, ଏ ସଚରାଚର ଜଗତରେ ଯାହା କିଛି ଅଛି ସେଇ ଅଲେଖ ପରମାତ୍ମାଙ୍କୁ ସମସ୍ତେ ଉପାସନା କରନ୍ତି, ତାଙ୍କ ଆଶୀର୍ବାଦ ସମସ୍ତେ ପାଇଥାନ୍ତି। ତେଣୁ ସେ ଚାହିଁଲେ ସବୁ କିଛି କରିପାରନ୍ତି। ଏ ବିଷୟରେ ଆମର 3-4 ବର୍ଷ ପୂର୍ବେ ଥିବା ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଷ୍ଟିଫେନ୍ ହକିଂସ୍ ତାଙ୍କର ମନ୍ତବ୍ୟରେ ଗଡ଼୍ ପାର୍ଟିକିଲ୍ ଉପରେ ବୟାନ କରନ୍ତି ଯେ ବିଶ୍ୱରେ ଏମିତି ଗୋଟେ ଶକ୍ତି ଅଛି, ଚାହିଁଲେ ସୃଷ୍ଟି କରିପାରେ, ଚାହିଁଲେ ଧ୍ୱଂସ କରିପାରେ। କେହି କେହି ତାକୁ ଧର୍ମ ନାମରେ ମଧ୍ୟ ଆଖ୍ୟାୟିତ କରିପାରନ୍ତି। ତେବେ ସେଇ ପରମାତ୍ମା ପରମେଶ୍ୱରଙ୍କୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ଏଇଠି ଆମର ମହିମାମୟ ସେ ମହିମା ଧର୍ମ ଉପରେ ଆଧାର କରି ତାଙ୍କର ଯାହା କିଛି ରଚନା କରନ୍ତି। ଏ ଧର୍ମ ଯେ ଆଜିର ନୁହେଁ, ସୃଷ୍ଟିର ପ୍ରାକ୍ କାଳର। ଏ ବିଷୟରେ ସନ୍ଥ କବି ବୟାନ କରନ୍ତି, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମୟେ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ଯେଉଁ ଦିନଠାରୁ ସୃଷ୍ଟି ସମ୍ଭବପର ହୋଇଛି, ଏଇ ଧର୍ମ ସେଇ ଦିନଠାରୁ ରହିଛି। ସମସ୍ତଙ୍କ ଦ୍ୱାର ଦେଶରେ ସେ ରହିଆସିଛି, କର୍ଣ୍ଣ ଦେଶରେ ରହିଆସିଛି। ଯିଏ ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଉପାସନା କରନ୍ତି। କିନ୍ତୁ ଉପାସନା କରିବା ପାଇଁ ଗୋଟେ ସମୟ ସୂର୍ଯ୍ୟଙ୍କର ନିୟମ ମୁତାବକ ରହିଆସିଛି, ଯାହାକୁ ପୂର୍ବ କାଳରୁ ଋଷିମୁନିମାନେ, ଭାରତବର୍ଷର ଋଷିମୁନିମାନେ ବୟାନ କରି ଆସିଛନ୍ତି। ଯେହେତୁ ଆମର ଏଇ ଭାରତବାସୀ ହିନ୍ଦୁ ସମ୍ପ୍ରଦାୟ, ହିନ୍ଦୁ ରାଷ୍ଟ୍ର ଉପରେ ପ୍ରତିଷ୍ଠିତ। ଆମର ଦେଖନ୍ତୁ, ଭାରତବର୍ଷର ଉତ୍ତରରେ ହିମାଳୟ ମୁକୁଟ ସ୍ୱରୂପ ଶୋଭା ପାଉଛି, ତାର ପାଦକୁ ଧୌତ କରୁଛି ସିନ୍ଧୁ। ଯେଉଁ ସିନ୍ଧୁ ଧୌତ କରୁଛି, ହିମାଳୟର ଆଦ୍ୟ ଅକ୍ଷର ହେଲା ହି, ସିନ୍ଧୁର ପ୍ରାନ୍ତ ଅକ୍ଷର ଧୁ। କାଳକ୍ରମେ ହିନ୍ଦୁ ଶବ୍ଦ ଉତ୍ପନ୍ନ ହୋଇ ହିନ୍ଦୁ ଶବ୍ଦକୁ ବୟାନ କରାଯାଇଛି। ତେଣୁ ୟା ଭିତରେ ଅବସ୍ଥାନ କରୁଥିବା ସମସ୍ତେ ଆମର ହିନ୍ଦୁ ବାସିନ୍ଦା। ତେଣୁ ଏଇ ହିନ୍ଦୁର ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୀତି ନିୟମ ଏଇଠୁ ଆମ ପ୍ରକାଶିତ ହୋଇ ସାରା ବିଶ୍ୱରେ ପ୍ରକଟିତ ହୋଇଥାଏ। ଯେହେତୁ ଏ ହିନ୍ଦୁ ସମ୍ପ୍ରଦାୟର ବା ସମସ୍ତ ମାନବ ସମାଜ ପାଇଁ ସେ ଗୋଟେ ପ୍ରାତଃ ସ୍ନାନ ରଖିଛନ୍ତି। ସେ କେତେବେଳେ ହୋଇଥାଏ ନା ବ୍ରହ୍ମ ମୁହୂର୍ତ୍ତ ସମୟରେ। ବ୍ରହ୍ମ ମୁହୂର୍ତ୍ତ ସମୟରେ ଉତ୍ଥିତ ହୋଇ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଚି ଶୌଚ ପୂର୍ବକ ଗୈରିକ କୌପୀନ ଧାରଣ କରି ପୂର୍ବ ଅଭିମୁଖେ ମହାପ୍ରଭୁଙ୍କୁ ସପ୍ତବାର ଦଣ୍ଡ ପ୍ରଣାମ କରାଯାଏ। ଯେହେତୁ ଶାସ୍ତ୍ର ବୟାନ କରେ, ତ୍ରୀଣି ପଞ୍ଚ ନବ ଦଶ ସଂଖ୍ୟାୟା ଭକ୍ତ୍ୟା କୃତ୍ୟା ନମସ୍କାରಂ ପରମ ଧାମಂ ସ ଗଚ୍ଛତି। ସେହି ପରମାତ୍ମା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ୟକ୍ତି ତିନିଥର, ପାଞ୍ଚ ଥର, ସପ୍ତଥର, ନବଥର, ଦ୍ୱାଦଶ ଥର ଶରଣାପନ୍ନ ହୁଅନ୍ତି, ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ସେହି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ନିଜର ଜୀବନକୁ ଜଳାଞ୍ଜଳି ଦେଇ ସେ ନିଜର ସ୍ୱକର୍ମ ମାର୍ଗରେ ବ୍ୟଗ୍ର ହୁଅନ୍ତି। ନିକଟରେ ଥିବା ଗୁରୁ ଗୁରୁଜନ, ପିତାମାତା, ସ୍ୱାମୀ ସମସ୍ତଙ୍କୁ ଆଶିଷ ପାଇବା ପାଇଁ ପ୍ରାର୍ଥନା କରନ୍ତି, ଶରଣାପନ୍ନ ହୋଇଥାନ୍ତି। କାରଣ ଏହି ଶରଣ ଆଶୀର୍ବାଦ ଦ୍ୱାରା ସଚରାଚର ଜଗତରେ ଆଶୀର୍ବାଦ ମିଳେ। ଆଶୀର୍ବାଦ ଦ୍ୱାରା ଆମର ଗୀତା ବୟାନ କରେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନମ ତତ୍ତ୍ୱଦର୍ଶିନ। ଆଉ ମଧ୍ୟ ଆମର ପୂର୍ବାଚାର୍ଯ୍ୟମାନେ କହି ଆସିଛନ୍ତି, ଅଭିବାଦନ କୁଳଶୀଳସ୍ୟ ନିତ୍ୟ ବୃଦ୍ଧ ପ୍ରସେବିନଃ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଆୟୁର୍ ବିଦ୍ୟା ୟଶୋ ବଳ। ସାଧାରଣତଃ ଆପଣମାନେ ଜାଣିଥିବେ, ମୃକଣ୍ଡ ନାମକ ଜଣେ ଋଷି ଥିଲେ। ତାଙ୍କର ପୁତ୍ର କନ୍ୟା କେହି ନଥିଲେ। କିନ୍ତୁ ମହାଦେବ ଶିବଙ୍କୁ ପ୍ରାର୍ଥନା କରିବାରୁ ଶିବ ମହାଦେବ କହିଲେ, ମୋର ତ ଆପଣଙ୍କୁ ପୂର୍ଣ୍ଣ ପ୍ରାପ୍ତ ବୟସ୍କ ଗୋଟେ ସନ୍ତାନ ଦେବାର ଅଧିକାର ନାହିଁ, କିନ୍ତୁ ଗୋଟେ 5 ବର୍ଷିଆ ସନ୍ତାନ ଗୋଟେ ଦେବି, ଯଦି ରାଜି ହୁଅନ୍ତି ତେବେ ଦିଆଯିବ। ତେବେ ପିତାମାତା ମୃକଣ୍ଡ ଋଷି କନ୍ୟା ଉଭୟଙ୍କର ମତରେ ସେ କନ୍ୟାକୁ, ସେ ପୁତ୍ରକୁ ଜାତ ହେଲା। କିନ୍ତୁ ନାରଦ ମହର୍ଷି ଯାଇ କହିଲେ ଯେ ପୁତ୍ର ଜଣେ ମହାନ ବ୍ୟକ୍ତି, କିନ୍ତୁ ଏହାର ଆୟୁଷ କେତେ? ଗୋଟେ 5 ବର୍ଷ। ତେବେ ଏଇ 5 ବର୍ଷ ସନ୍ତାନକୁ ବଞ୍ଚାଇବା ପାଇଁ ଏକମାତ୍ର ଆଶୀର୍ବାଦ ଦରକାର। ଆପଣ କ'ଣ କରନ୍ତୁ ମୃକଣ୍ଡ ଋଷି, ସାଧୁସନ୍ଥ, ଅତିଥି ଅଭ୍ୟାଗତ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତିଙ୍କୁ ଆପଣ ଦେଖିଲେ ତାଙ୍କର ପାଦ ତଳେ ନତମସ୍ତକ କରାନ୍ତୁ, ତାଙ୍କଠାରୁ ଆଶୀର୍ବାଦ କରନ୍ତୁ, ନିଶ୍ଚିତ ହିସାବରେ ଯଶସ୍ୱୀ ହେବେ। ଏ କଥା ଜାଣିଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ସପ୍ତ ଋଷି ଯାଇ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ମଧ୍ୟ ସବୁ ଋଷିଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ଅଙ୍ଗିରା ଋଷି। ଅଙ୍ଗିରା ଋଷି ତାଙ୍କୁ ଆଣି ବ୍ରହ୍ମା, ବିଷ୍ଣୁ, ଶିବ ଏପରି ଯମଠାରୁ ମଧ୍ୟ ଆଶୀର୍ବାଦ ନେଇ ଆସିଥିଲେ, ଯେଉଁ ଆଶୀର୍ବାଦ ଦ୍ୱାରା ସେ ମୃକଣ୍ଡ ଋଷିଙ୍କ ପୁତ୍ର ମାରକଣ୍ଡ ବୋଲି ପ୍ରଣିପାତ ହେଲା। ତେବେ ସେ ମାରକଣ୍ଡ ଋଷି ପାଇଁ ଭୀମ ଭୋଇ ଲେଖନ୍ତି, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ଭବବାରି, ଆଣ୍ଟେ ଦେଲେ ଡାକ ରଖୟ ଅଲେଖ, ରଖିଲ ଧ୍ରୁବମଣ୍ଡଳ ପରି। ସେ ସୃଷ୍ଟିର ସବୁ କଥା ଜାଣିପାରନ୍ତି। ତେଣୁ ସେ ପରମାତ୍ମା ପରମେଶ୍ୱରଙ୍କର ଧାରଣାରେ ଯେଉଁମାନେ ଯାଆନ୍ତି, ସାଧାରଣତଃ ମହିମା ଧର୍ମୀମାନେ ପତ୍ରରେ ଆହାର ବିହାର କରିଥାନ୍ତି। ଯାହା ଖାଆନ୍ତି ଦିନବେଳା ଖାଆନ୍ତି, ରାତିରେ ସେମାନେ ଭକ୍ଷଣ କରନ୍ତି ନାହିଁ। ଏପରିକି ଆମିଷ, ମଦ୍ୟ, ମାଂସ, ନିଶାଦ୍ରବ୍ୟ କିଛି ସେବନ ନ କରି ସାତ୍ତ୍ୱିକ ଭୋଜନ ଦ୍ୱାରା ଜିହ୍ୱା ଉପସ୍ଥକୁ ଜୟ କରି ସେ ପରମାତ୍ମା ଭିମୁଖ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ 414 ଖ୍ରୀଷ୍ଟ ଅବ୍ଦରେ ଭାରତ ଭ୍ରମୀ ଫାହିୟାନ ଲେଖିଲେ, ଚଣ୍ଡାଳ ବ୍ୟତୀତ ମାଂସ ଭକ୍ଷଣ, ମାଦକ ଦ୍ରବ୍ୟର ନଥିଲା ପାନ, ଇସଲାମ ଇସାଇ ଆସି ଭାରତ ମତ୍ସ୍ୟ ମାଂସ ସେବା କଲେ ବହୁତ, ସଂସର୍ଗ ଦୋଷରୁ ଆର୍ଯ୍ୟ ସନ୍ତାନ ଗୁଣ ଛାଡ଼ି ଦୋଷ କଲେ ଗ୍ରହଣ। ତେଣୁ ପରମାତ୍ମା ପରମେଶ୍ୱରଙ୍କର ରାଜ୍ୟରେ ସାତ୍ତ୍ୱିକ ଭୋଜନ ଦ୍ୱାରା ଭାରତବର୍ଷର ଯେଉଁ ଧର୍ମଧାରା ପ୍ରଚାରିତ ହୋଇ ଆସିଛି, ଏହା ସମସ୍ତ ମାନବ ପାଇଁ ଉଦ୍ଦିଷ୍ଟ। ଏଥିରେ ପିତାମାତା ଗୁରୁଜନଙ୍କୁ ଶରଣାପନ୍ନ ହେଲେ ନିଜର ଆଶୀର୍ବାଦ ମିଳିଥାଏ। ଏହି ଧର୍ମର ମୁଖ୍ୟ ସାହିତ୍ୟିକ ହେଉଛନ୍ତି ସନ୍ଥ କବି ମହାତ୍ମା ଭୀମ ଭୋଇ, ଯେଉଁ ଭୀମ ଭୋଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରାଜ୍ୟର ମଧୁପୁର ଗ୍ରାମରେ ଭୂମିଷ୍ଠ ହୋଇଥିଲେ ତାଙ୍କ ପିତାମାତାଙ୍କ ଠାରୁ। ତେବେ ସେଇଠାରୁ ରହି କାଙ୍କଣପଡ଼ା ଚୈତନ୍ୟ ପ୍ରଧାନ ଗୃହରେ ରହି ଗୋଚାରଣା କରୁଥିଲେ। କନ୍ଧରାଠାରେ ଭୂମିଷ୍ଠ ହୋଇ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଲେ। ତାଙ୍କର ଯେଉଁ ଲେଖା ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଆଦିଅନ୍ତ ଗୀତା, ଭଜନମାଳା, ଚଉତିଶା, ପଦ୍ମକଳ୍ପ, ମନୁସଭା ମଣ୍ଡଳ, ମହିମାଲୋକ ପ୍ରଭୃତି ଧରଣୀ ବକ୍ଷରେ ଲୋକଲୋଚନକୁ ଆସି ପହଞ୍ଚିଥାଏ। ଯାହା ହେଉନା କାହିଁକି, ଏଇ ଯେଉଁ ଧର୍ମଧାରା ପ୍ରଥମେ ତାର ହେଲା କି ନାହିଁ ସେ ବିଷୟରେ ଆଲୋଚନା କରିବା ପାଇଁ ସନ୍ଥ କବି ଭୀମ ଭୋଇଙ୍କର ଯାହା ବାଣୀ ଥାଏ, ପ୍ରଥମେ ମହିମା ସ୍ୱାମୀଙ୍କ ପାଖରେ ଆସି ଲାଗି ହୋଇଥାଏ। ତା ଲେଖିଥାନ୍ତି କିଏ? ଲେଖିବା ପାଇଁ ମହିମା ସ୍ୱାମୀଙ୍କର ଆଜ୍ଞାରେ ହରିପଣ୍ଡା, ବସୁପଣ୍ଡା, ମାର୍କଣ୍ଡ ଦାସ, ଧର୍ମାଦାସ ନାମକ ଚାରିଜଣ ବିଜ୍ଞ ବ୍ରାହ୍ମଣ ଆସି ପହଞ୍ଚିଥିଲେ। ସେମାନେ ଯାହା ଲେଖନ୍ତି ଠିକ୍ ହୋଇଛି କି ନାହିଁ ତାହା ଲେଖିବା ପାଇଁ, ଜଣାଇବା ପାଇଁ ମହିମା ସ୍ୱାମୀଙ୍କ ପାଖରେ ଅନୁମୋଦନ ହୋଇଥାଏ। ତତ୍ପରେ ଭଜନ ମଣ୍ଡଳୀମାନଙ୍କରେ ଜନସମାଜରେ ପ୍ରତିପାଦିତ କରାଯାଇଥାଏ। ତାଙ୍କର ପ୍ରତିପାଦ ଭିତରେ ସେ ଲେଖନ୍ତି, ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ ଭଗତ।
ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତେ ଶଙ୍ଖୋଳି ଏକ ଆତ୍ମା ବୋଲି ନ କରହ ଆନ ଭିନ୍ନ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ଭୀମ ଭୋଇଙ୍କର ଅନେକ ବାଣୀ ଅଛି। ସେ ବାଣୀ ହେଉଛି ମୁଖ୍ୟାଂଶ ସମସ୍ତେ ପ୍ରାୟ ଜାଣନ୍ତି। କିନ୍ତୁ ଆମର ସାଂସ୍କୃତିକ ଯେଉଁ ପୀଠ ଅଛି ନୂଆଦିଲ୍ଲୀ, ସେଇଠୁ ଥରେ ତତ୍କାଳୀନ ସମୟରେ ଜବାହରଲାଲ ନେହେରୁ ଥିଲେ ଆମର ପ୍ରଧାନମନ୍ତ୍ରୀ। ସେହି ସମୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲା ହରେକୃଷ୍ଣ ମହତାବ ବାବୁଙ୍କୁ କହିଲେ, ଆପଣ ଓଡ଼ିଶାରେ କିଛି ମୁଖ୍ୟ ମୁଖ୍ୟ ଲେଖକ କବିଙ୍କର ବାଣୀ ଆମକୁ ଦିଆଯାଉ, ଆମେ ସେଇଟା ସ୍ଥାନିତ କରିବୁ ଆମର ସାଂସ୍କୃତିକ ଭବନରେ। ତେବେ ତତ୍କାଳୀନ ସମୟରେ ଆମର ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, କୁନ୍ତଳା କୁମାରୀ ସାବତ ପ୍ରଭୃତି ଅନେକ ଲେଖକ ଲେଖିକାଙ୍କର ଲେଖାକୁ ମନ୍ଥନ କରାଗଲା, ସେମାନଙ୍କ ଭିତରେ ଆଲୋଚନା କରାଗଲା। ମାୟାଧର ମାନସିଂହ ତାର ସବୁ ଦାୟିତ୍ୱ ନେଇଥିଲେ। କିନ୍ତୁ ଦେଖାଗଲା ଗୋପବନ୍ଧୁ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ତାଙ୍କ ବାଣୀ ଅପେକ୍ଷା ଭୀମ ଭୋଇଙ୍କ ବାଣୀ ଶ୍ରେଷ୍ଠ ଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସମସ୍ତେ ଚିନ୍ତା କଲେ ଓଡ଼ିଶା ପକ୍ଷରୁ ଏହି ବାଣୀକି ଆମେ ପଠାଇବା ଆମର ସାଂସ୍କୃତିକ ଭବନକୁ। ଯେତେବେଳେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଏହି ବାଣୀ ପଠାଗଲା କେଉଁଠିକି? ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ମିଳିତ ଜାତିସଂଘ ନ୍ୟୁୟର୍କରୁ ଚିଠି ଆସିବା, ସେମାନଙ୍କର ଆହ୍ୱାନ କ୍ରମେ ଭାରତବର୍ଷରୁ ମଧ୍ୟ ଅନେକ କବି ଲେଖକ ଥିଲେ ମଧ୍ୟ ସମସ୍ତଙ୍କ ବାଣୀ ଅପେକ୍ଷା ଏହି ସନ୍ଥ କବି ମହାତ୍ମା ଭୀମ ଭୋଇଙ୍କ ବାଣୀକୁ ଜବାହରଲାଲ ନେହେରୁଙ୍କ ମାଧ୍ୟମରେ ଆମର ମିଳିତ ଜାତିସଂଘ ନ୍ୟୁୟର୍କକୁ ପ୍ରେରଣ କରାଯାଇଥିଲା, ଯାହାକି ଆମ ପୃଥିବୀ ବକ୍ଷରେ ସ୍ଥାନିତ ହୋଇ ରହିଛି। The suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate. Bhima ଭୋଇଙ୍କର ବାଣୀ ଆଜି ଓଡ଼ିଶା ପକ୍ଷରୁ ଯାଇ ପୃଥିବୀରେ ସ୍ଥାନିତ ହୋଇଛି, ସମସ୍ତେ ଜାଣିଛନ୍ତି, ଶୁଣୁଛନ୍ତି। ତେଣୁ ଏ ମହିମା ଧର୍ମ ଆଜିର ନୁହେଁ, ଚାରିଦିଗରେ ସମସ୍ତଙ୍କ ପାଇଁ ଆଶୀର୍ବାଦ ପ୍ରଦାନ କରିଥାଏ, ଜୀବଜଗତର ମଙ୍ଗଳ କାମନା କରିଥାଏ, ସମସ୍ତଙ୍କ ଶାନ୍ତି ପାଇଁ ବାର୍ତ୍ତା ପହଞ୍ଚେଇଥାଏ। ମହାବ୍ରହ୍ମନାଦି ଅଲେ ସଚିଦାନନ୍ଦ ବିଭୁଙ୍କ ଦେହ ମହାମହିମା ଅଲେ, ଅଖଣ୍ଡ କର୍ତ୍ତାଙ୍କର ଦେହ ପ୍ରଭୁ ମହାମହିମା ଅଲେ, ଶୂନ୍ୟ ସର୍ବ ବିହାରୀ ବିଭୁଙ୍କ ଦେହ ମହାମହିମା ଅଲେ। ଏ ଧାମର ମୂଳ ପୀଠ ହେଉଛି ଆମ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି।